ହ୍ୟାଲୋ ଭିଉଅର୍ସ, ଓଲିଉଡ୍ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଓଲିଉଡ଼ର ଦୁଇ ଲୋକପ୍ରିୟ ନାୟକ ହେଲେ ଷ୍ଟାର ସନ୍ ବାବୁସାନ ଏବଂ ସୋବର ବୟ ସବ୍ୟସାଚୀ। ଏ ଦୁଇ କଳାକାର ସମାନ ନିର୍ଦ୍ଦେଶକଙ୍କ ଦ୍ୱାରା ବ୍ରେକ୍ ପାଇଥିଲେ। ଏହି ନିର୍ଦ୍ଦେଶକ ଜଣକ ହେଲେ ହର ପଟ୍ଟନାୟକ। ସବ୍ୟସାଚୀଙ୍କ ପ୍ରଥମ ଫିଲ୍ମ ହେଲା ପାଗଳ ପ୍ରେମୀ ଏବଂ ବାବୁସାନଙ୍କ ଡେବ୍ୟୁ ମୁଭି ହେଲା ରୋମିଓ ଦ ଲଭର ବୟ। ଏହାପରେ ସେ ଦୁହେଁ ଓଲିଉଡ଼ରେ ବେଶ୍ ସଫଳତା ଏବଂ ଲୋକପ୍ରିୟତା ସାଉଁଟିଛନ୍ତି। ତେବେ ଆପଣ ଜାଣନ୍ତି କି, ଏ ଦୁଇ ନାମୀ ହିରୋ ଗୋଟିଏ ମାତ୍ର ଓଡ଼ିଆ ସିନେମାରେ ଏକାଠି କାମ କରିଛନ୍ତି? ତାହା ହେଲା ପ୍ରଯୋଜକ ବିଜୟ କଣ୍ଡୋଇ ଏବଂ ନିର୍ଦ୍ଦେଶକ ଅଶୋକ ପତିଙ୍କ ଦୋସ୍ତି। ସତ କହିବାକୁ ଗଲେ ଏହି ଦୁଇ ଷ୍ଟାରକୁ ଏକାଠି କରିବାର କ୍ରେଡିଟ୍ ମିଳିବ ଅଶୋକଙ୍କୁ। ଏହା ସାଙ୍ଗମାନଙ୍କ କାହାଣୀ ଉପରେ ପର୍ଯ୍ୟବସିତ ସିନେମା। ଏହି ଫିଲ୍ମଟିକୁ ବିଶେଷ ସଫଳତା ଅବଶ୍ୟ ମିଳିନଥିଲା, ଯେଉଁ କାରଣରୁ ବୋଧହୁଏ ଅନ୍ୟ କେହି ପ୍ରଯୋଜକ ଏ ଦୁଇ ତାରକାଙ୍କୁ ଏକାଠି କରିନାହାନ୍ତି। ଓଲିଉଡ଼ର ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.